ଚନ୍ଦ୍ରଗ୍ରହଣ ପାଇଁ ଶ୍ରୀମନ୍ଦିର ନୀତି ନିର୍ଘଣ୍ଟରେ ପରିବର୍ତ୍ତନ। ଶ୍ରୀଜୀଉଙ୍କର ହେବ ସ୍ୱତନ୍ତ୍ର ରୀତିନୀତି। ୮ ତାରିଖ ମଧ୍ୟ ରାତି ୧୨ଟାରେ ଦ୍ବାରଫିଟା ନୀତି ପରେ ମଙ୍ଗଳ ଆଳତୀ, ମଇଲମ ଅବକାଶ ପୂଜା ହେବ ଏବଂ ସୁନାବେଶ ପରେ ଗୋପାଳ ବଲ୍ଲଭ ଭୋଗମଣ୍ଡପ ନୀତି ହେବ। ଏନେଇ ଆଜି ବସିଥିବା ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ହୋଇଛି। ପାକତ୍ୟାଗ ଭୋର ୫ଟା ୪୫ ମିନିଟ୍ ୫୩ ସେକେଣ୍ଡରେ ହେବ। ପୂର୍ବରୁ ପାକତ୍ୟାଗ ସକାଳ ୮ଟା ୨୯ରେ କରାଯିବା ନେଇ ନୀତି ନିର୍ଘଣ୍ଟ ହୋଇଥିବା ବେଳେ ଏହାକୁ ଆଜିର ବୈଠକରେ ବଦଳାଯାଇଛି। ଗ୍ରହଣ ସର୍ବମୁଖ୍ୟ ସନ୍ଧ୍ୟା ୬ଟା ୧୮ ମିନିଟ୍ ୪୭ ସେକେଣ୍ଡରେ ହେବ। ତେବେ ପଞ୍ଚୁକ ନୀତି ଶୃଙ୍ଖଳିତ କରିବା ପାଇଁ ସମସ୍ତ ସେବାୟତଙ୍କ ସହଯୋଗ ଲୋଡ଼ିଛି ପ୍ରଶାସନ। ଭକ୍ତ ସକାଳୁ ଦେବନୀତି ଏବଂ ଡଙ୍ଗାଭସା କାର୍ଯ୍ୟ ଭୋର ୫ଟା ୫୪ ପୂର୍ବରୁ କରିବାକୁ ପରାମର୍ଶ ଦିଆଯାଇଛି।
ଆସନ୍ତା ୪ ତାରିଖରୁ ପଞ୍ଚୁକା और ଚନ୍ଦ୍ରପ୍ରୟାଗ ନୀତି ଏସବୁ ଆସିବ। ତା ପାଇଁ କ'ଣ କ'ଣ ପ୍ଲାନିଂ ଦରକାର, ସେ ଉପରେ ଡିଟେଲରେ ଡିସ୍କସନ୍ ହେଲା। ଆମର ଯେମିତି ନର୍ମାଲ ଇମ୍ପୋର୍ଟାଣ୍ଟ ଦିନରେ ଏକ୍ସଟ୍ରା ପାଲିଆ ମାନଙ୍କୁ ଦିଆହେଉଛି, ସେ ସବୁ ଯୋଉ ଯୋଉ ନିଯୋଗରେ ଏକ୍ସଟ୍ରା ପାଲିଆ ଦରକାର ହେବ, ସମସ୍ତଙ୍କୁ ଏକ୍ସଟ୍ରା ପାଲିଆ ବି ଦେବାର ପ୍ରସ୍ତାବ ଗ୍ରହଣ କରାଗଲା। ତା ସାଙ୍ଗରେ ଆମର ଯୋଉ ନୀତି ନିର୍ଘଣ୍ଟ ହେଇଥିଲା କାର୍ତ୍ତିକ ମାସ ପାଇଁ, ତାକୁ ପଞ୍ଚୁକାକୁ ମନେ ରଖିକରି ପୁଣି ଥରେ ତା ଉପରେ ଡିସ୍କସନ୍ ହେଲା।
ଚନ୍ଦ୍ରଗ୍ରହଣ ଦିନ ଆମର ୮ ତାରିଖ ଦିନ 12ଟା 10ରେ ଦ୍ୱାରଫିଟା ହେଉଛି। 12ଟା 10ରେ ଦ୍ୱାରଫିଟା ହେଇକି ନୀତି ଆରମ୍ଭ ହେଲେ ପବ୍ଲିକ ଦର୍ଶନ ବନ୍ଦ ଅଛି ତା ପୂର୍ବ ରାତ୍ରି ପହଡ଼ଠୁ, ତାମାନେ ୭ ତାରିଖ ପୂର୍ବ ରାତ୍ରି ପହଡ଼ ଠାରୁ ଦ୍ୱାରଫିଟା ହେଲା ୮ ତାରିଖ ଦିନ 12ଟା 10ରେ। ତାପରେ ସେଦିନ ନୀତି ଆମର ସରିଲା ୫ଟା 50, ଭୋଗମଣ୍ଡପ ଶେଷ। ତାମାନେ ସେ ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।